ଏବେ ଆମେ କରୁଛୁ ନ୍ୟୁ ଇୟର୍ ସେଲିବ୍ରେସନ୍। କେମିତି କରୁଛୁ ଆପଣମାନଙ୍କୁ ମୁଁ ଦେଖାଉଛି। ଦେଖନ୍ତୁ, ଏବେ ଆମେ ନ୍ୟୁ ଇୟର୍ ପାର୍ଟି ସେଲିବ୍ରେସନ୍ ପାଇଁ ଏଠି ଦେଖନ୍ତୁ, ଆମର ହୋମମେଡ଼୍ କେକ୍ ମୁଁ ନିଜେ ବନେଇଛି। ଆଉ ଆମର କୁରକୁରି ଅଛି। ଏଠି ଡେକୋରେସନ୍ ହେଇଛି। ଡେକୋରେସନ୍ଟା କେମିତି ହେଇଛି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ। ଓ ମାଇ ଗଡ଼୍! ଏବେ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି କେକ୍ କାଟିଦେବା। Happy New Year, all friends.
Happy New Year, all friends.
ଜଲ୍ଦି ଜଲ୍ଦି ଏବେ ଆମେ କେକ୍ କାଟିଦେବା। ଆପଣମାନେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ, ଆପଣମାନେ ବି ନ୍ୟୁ ଇୟର୍ ପାର୍ଟି କେମିତି ସେଲିବ୍ରେସନ୍ କଲେ। Hi friends, good evening, happy New Year to all. ଆଜି ହେଉଛି ନୂଆବର୍ଷ, 1 ଜାନୁଆରୀ, ଆଉ 2022 ହେଇଗଲାଣି ଆମର। 2 ବର୍ଷ ତ ଆମର ପୁରା କୋରୋନା ବର୍ବାଦ କରିଦେଇଛି। ଲୋକ କିଏ କ'ଣ ହରେଇଛନ୍ତି, କେତେ ସବୁ ଦୁଃଖ ଦୁର୍ଦ୍ଦଶା, ଦେନ୍ ଯାହା ବି ହେଇଥାଉ, ସବୁ କିଛି ଛାଡ଼ିକି ଆମକୁ ଆଗକୁ ବଢ଼ିବାର ଅଛି। ଜୀବନ ତ ଏମିତି ଆସିବ, ସୁଖ ଆସିବ, ସବୁକୁ ଛାଡ଼ିକି ଆମକୁ ଆଗକୁ ବଢ଼ିବାର ଅଛି। ସେଇଥିପାଇଁ ପଛ କଥାକୁ ଭୁଲିକି ଆମେ ଆଗକୁ ବଢ଼ିବା। ଆଜି ହେଉଛି ନୂଆ ବର୍ଷ, ଆମେ ବି ବହୁତ ସାରା ମଜାମସ୍ତି କରୁଛୁ। କେକ୍ କଟା ଭିଡ଼ିଓ ତ ଆପଣମାନେ ଦେଖି ସାରିଲେଣି। ମୁଁ ଆଉ ମୋ ସାଙ୍ଗ ସୋନାଲି, ଆମେ ସାଙ୍ଗ ହେଇକି ରାତିରେ ସବୁ ବର୍ଷ ଏମିତି ହିଁ କରୁ। ଆଉ ଆଜି ପ୍ରୋଗ୍ରାମ ତ ବହୁତ ଥିଲା, ବହୁତ ବଢ଼ିଆ ପ୍ରୋଗ୍ରାମ ଥିଲା। ଆଜି ଆମେ ଯାଇଥାନ୍ତୁ ବୁଲିବାକୁ ପ୍ରଗଳା, କିନ୍ତୁ କୋଭିଡ ପାଇଁ ସରକାରଙ୍କର 144 ଧାରା ଲାଗିଯାଇଛି, ସୋ ଆମେ ଯାଇପାରିଲୁନୁ। ଆଜି ଯାଇପାରିଲିନି, କିନ୍ତୁ ଖୋଲିଲା ପରେ ମୁଁ ଯିବି ଆଉ ଗଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି। ଆଜି ସେଇଥିପାଇଁ ଆମେ ଛୋଟକାଟିଆ ଭୋଜି କରୁଛୁ। ଭୋଜି ମାନେ ଫ୍ୟାମିଲିରେ ଭୋଜି ହେଉଛି, ଭୋଜି ନୁହେଁ, ଛଣାଛଣି ଭଲ ଭଲ ଜିନିଷ ହେଉଛି। ଆମର ଫ୍ୟାମିଲି, ଆମ ଗାଁର ବଡ଼ ଭାଇ ଓ ଭଉଣୀମାନେ ମିଶିକି, ଆମ ସାଙ୍ଗ ସମସ୍ତେ ଆମେ ମିଶିକି ଭୋଜି କରୁଛୁ। ଆଜି ହେଉଛି ଶନିବାର, କେହି ବି ଆଇଁଷ ଖାଉନାହାନ୍ତି, କାହା ଘରେ ବି ଆଇଁଷ ପଶିବନି। ଆଉ କାଲି ରବିବାର ହେଲେ ବି କାଲି ହେଉଛି ବଉଳ ଅମାବାସ୍ୟା, ଆଉ ସେଇଥିପାଇଁ କାଲି ବି ଆମେ ଆଇଁଷ କରିପାରିବୁନୁ। ସେଇଥିପାଇଁ ଆଜି ପୁରା ସାଧା କରୁଛୁ, ଏମିତିକି ବିନା ପିଆଜ ରସୁଣରେ ଆମେ ଭୋଜି କରୁଛୁ। କ'ଣ କ'ଣ ଆଇଟମ୍ କରୁଛୁ ମାନଙ୍କୁ ରାତିରେ ଦେଖେଇବି। ଏବେ ଚାଲନ୍ତୁ ଫାଷ୍ଟ ଯିବା ଆମ ଘରେ। ହେଉଛି ସବୁ ମୋ ବୋଉ ଆଉ ଖୁଡ଼ି ମିଶିକି ସବୁ ତିଆରି କରୁଛନ୍ତି। ଏମିତି କ'ଣ କ'ଣ ତିଆରି କରୁଛନ୍ତି ଆଉ କେମିତି ଆମେ ମଜା କରୁଛୁ, ଘରେ ଦେଖିବା। ଏବେ ଦେଖନ୍ତୁ, ଆମ ଘରେ ହେଉଛି ଭୋଜି। ଏଇଟା ହେଉଛି ଆଳୁଚପ ତିଆରି ହେବ, ସେଇଥିପାଇଁ ଆଳୁ ପ୍ରସ୍ତୁତ କରୁଛନ୍ତି ମୋ ଖୁଡ଼ି। ଆଉ ଏବେ ଦେଖନ୍ତୁ, ଆଳୁଚପ ବି ଆମର ତିଆରି ହେଇସାରିଲାଣି। ପୁରୀ ବେଲା ହେଇଛି, ପୁରୀ ବି ହେବ। ଆଜି ଆମର ହେବ ଆଳୁଚପ, ପୁରୀ, ପକୋଡ଼ି ଆଉ ତରକାରୀ ବି ହେବ। ଦେଖନ୍ତୁ, ମୋ ବୋଉ ବସିକି ପୁରୀ ଛାଣୁଛି, ଆମ ସୀତୁ ପୁରୀ ତିଆରି କରୁଛି। ଏବେ ଦେଖନ୍ତୁ, ଆମର ସବୁ ତିଆରି ସରିଲାଣି ଆଉ ଏଇଠି ଆମର ପ୍ଲେଟ୍ରେ ବଢ଼ା ବି ହେଇସାରିଲାଣି। ଆମେ ଖାଇବୁ ଏବେ। ଚାଲନ୍ତୁ ଦେଖିବା କେମିତି ଆମେ ଆଉ କିଏ କିଏ ଖାଉଛୁ। ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା ଆଉ ଆମ ସାନ ପୁଅ, ବଡ଼ ପୁଅ ଦୁଇ ଜଣ ଯାକ ବସିକି ଖାଉଛନ୍ତି। ଏଇଟା ହେଉଛି ମୋ ପ୍ଲେଟ୍। ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଏବେ ଖାଇବା ଆରମ୍ଭ କରିବା। ଆଉ ଇଏ ହେଉଛି ଆମ ସୀତୁ ଫୁଲେଇ। ଏବେ ଆମେ ସମସ୍ତେ ଏଇଠି ବସିକି ଖାଉଛୁ। ମୋ ବୋଉ, ଖୁଡ଼ି ଅପେକ୍ଷା କରିଛନ୍ତି ଆମକୁ। ଆଉ ଏବେ ଚାଲନ୍ତୁ ଯିବା ଆମେ ଭାଇ ଭଉଣୀମାନେ ଯେଉଁ ଭୋଜି କରିଥିଲୁ ସେଇଠିକି। ଦେଖନ୍ତୁ, ଇଏ ହେଉଛି କାନିକା। ଆମେ କହିଥିଲି ଯେମିତିକି ବିନା ପିଆଜ ରସୁଣରେ କରୁଛୁ। ଆଉ ଏଇଟା ହେଉଛି ଛୋଲେ, କାନିକା ଛୋଲେ ହେଇଛି। ଆଉ ଇଏ ହେଉଛି କ୍ଷୀରି। କ୍ଷୀରି ତ ବହୁତ ୟମି ଦେଖାଯାଉଛି ଆଉ ଟେଷ୍ଟ ବି ହେଇଥିଲା ବହୁତ। ଆଉ ଏଇଟା ହେଉଛି ଆମର ମଟର ପନିର। ମଟର ପନିର ସୋନାଲି ବନାଇଥିଲା, ଭେରି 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 ୟମି ହେଇଥିଲା। ଆଉ ବାସ୍ ସେତିକି। ପାମ୍ପଡ଼, ପୋଡ଼ା ପାମ୍ପଡ଼। ଫାଇନାଲି ଏବେ ଦେଖନ୍ତୁ, ଆମର ପ୍ଲେଟ୍ ବଢ଼ା ହେଇଗଲାଣି, ଆମେ ସମସ୍ତେ ଖାଇବୁ। ଆଉ ବହୁତ ସାରା ମଜା ହେଇଛି ଆଜି, ମସ୍ତି ହେଇଛି। ଆଉ ସମସ୍ତଙ୍କୁ ଧନ୍ୟବାଦ, ମୋ ଭିଡ଼ିଓ ଦେଖୁଛନ୍ତି, ଲାଇକ୍ କରିବେ, ସେୟାର କରିବେ। Thanks for watching. ଦେଖାବା ନେକ୍ସଟ ଭିଡ଼ିଓରେ। Bye bye.